Welcome to my channel Deepak Blog. ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଆସନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ କଢ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ଆଗରୁ ସିଝା ହେଇଥିବା ଅଣ୍ଡାକୁ ତେଲରେ ଭାଜି ଦେବା। ବର୍ତ୍ତମାନ ଅଣ୍ଡାକୁ ତେଲରେ ପକାଇଦେବା। ତେଲ ଗରମ ହେଇଗଲାଣି। ତେଲରେ ପକାଇକି ଅଣ୍ଡାକୁ ଭଲ ଭାବରେ, ଅଣ୍ଡା ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ତେଲରେ ଅଣ୍ଡାକୁ ଭାଜିବା। ସେଥିରେ ଟିକେ ରେଡ଼୍ କଲର୍ ଆସିବା ପାଇଁ ଆମେ ସେଥିରେ କ'ଣ ଟିକେ ହଳଦୀ ପକାଇଦେବା। ଅଣ୍ଡାରେ ପକାଇ ଦେଇକି ଅଣ୍ଡାକୁ ଟିକେ ଗଡ଼େଇ ଦେବା। ବର୍ତ୍ତମାନ ଏବେ ଅଣ୍ଡା କଲର୍ ବ୍ରାଉନ୍ ହେଇଗଲାଣି, ଆମେ ଏବେ କାଢ଼ି ଦେବା ତାକୁ। ଭଜା ହେଇଗଲା ପରେ ବର୍ତ୍ତମାନ ଆମେ ତେଲ ଆଉ ଥରେ କଢ଼େଇରେ ପକାଇକି ପିଆଜ ଭାଜିବା। କଟା ହେଇଥିବା ପିଆଜକୁ ପକାଇଦେବା ଏଥିରେ। ପିଆଜ ଟିକେ ତେଲରେ ନାଲି ହେଲା ପର୍ଯ୍ୟନ୍ତ ପିଆଜ ଟିକେ ଭାଜିବା। ନାଲି ହେବା ପାଇଁ ସେଥିରେ ଆମେ ଚିନି ଟିକେ ମିଶାଇଛନ୍ତି। ଏଥିରେ ପିଆଜ ଟିକେ ସନ୍ତୁଳା ଲାଗି ସେଥିରେ ଆମେ ଲୁଣ ବି ଟିକେ ପକାଇଛନ୍ତି। ଏବେ ବର୍ତ୍ତମାନ କ'ଣ କରିବା, ପିଆଜ କଷିଲା ପରେ ଅଦା ରସୁଣର ପେଷ୍ଟଟା ଆମେ ପିଆଜରେ ପକାଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଗୋଳାଇ ଦେବା, ମିକ୍ସ କରିଦେବା ପିଆଜ ସାଙ୍ଗେ, ଯେମିତି ତେଲରେ ଟିକେ ମିକ୍ସ ହେଇଯିବ ପେଷ୍ଟଟା। ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ମସଲାକୁ ଟିକେ ଭଲ ଭାବରେ ଗୋଳାଇ ଦେବା, ଯେମିତି କଢ଼େଇରେ ମସଲାଟା ନ ଲାଗିଯାଉ। ବର୍ତ୍ତମାନ ଗୋଳେଇ ସାରିଲା ପରେ ଯେତେବେଳେ ମସଲା ଟିକେ କଷି ହେଇଯିବ, ମସଲାର ଅଦା ରସୁଣର ବାସ୍ନାଟା ଯେତେବେଳେ ପଳେଇବ, ସେତେବେଳେ ଆମେ ସେଥିରେ କ'ଣ କରିବା, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ମସଲାଟା ଫୁଟୁଛି ଆମର, ଟିକେ ଟିକେ ପାଣି ଦେଇଛନ୍ତି ସେଥିରେ। ବର୍ତ୍ତମାନ ମସଲା ଟିକେ କଷିଗଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଆମେ ମସଲାରେ ମିକ୍ସ କରିଦେବା। ଭଲ ଭାବେ ମସଲାକୁ ଗୋଳେଇକି ମିକ୍ସ କରିଦେବା। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା ପରେ ହଳଦୀ ଗୁଣ୍ଡ ପକାଇବା। ମିକ୍ସ କରିଦେବା। ମସଲା ଟିକେ କଷି ହେଲା ପରେ ସେଥିରେ ଆମର କଟା ହେଇଥିବା ଟମାଟର ପକାଇକି ମସଲାରେ ଟମାଟରଟା କଷିଦେବା। ଭଲ ଭାବରେ କଷିଦେବା। ଟମାଟର ଯେମିତି ସିଝିଗଲା ପର୍ଯ୍ୟନ୍ତ ଆମେ ମସଲାରେ କଷିବା। ମସଲା କଷିଲା ପରେ ସେଥିରେ ଆମେ ଟିକେ ଚିକେନ୍ ମସଲା ଆଉ ଟିକେ ଜିରା ଗୁଣ୍ଡ ପକାଇ ମସଲାଟା ଭଲ ଭାବରେ କଷିଦେବା। ମସଲା ହେଇସାରିଲା ପରେ ସେଥିରେ ଆମେ କ'ଣ କରିବା, ଆମର ଆଗରୁ କଟା ହେଇଥିବା, ସରି, ସିଝା ହେଇଥିବା ଆଳୁକୁ, ଅଣ୍ଡା ଆଳୁ ଯେଉଁ ସିଝା ହେଇଥିଲା, ସେ ଆଳୁକୁ ତା'ର ଚୋପା ଛଡ଼େଇକି ଆମେ ମସଲାରେ ବର୍ତ୍ତମାନ କଷିଦେବା। ଭଲ ଭାବରେ ମସଲା ଗୁଡ଼ା ଆଳୁରେ ମିକ୍ସ, ଆଳୁକୁ ମସଲାରେ ମିକ୍ସ କରିଦେବା, ଯେମିତିକି ମସଲା ଟିକେ ଟିକେ ଆଳୁ ଭିତରକୁ ଯିବ।
ହେଇଗଲା ପରେ ଭଲରେ ମସଲାରେ ଆମେ ସେଥିରେ କ'ଣ କରିବା, ଆମର ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆଉ ପାଣି ଫୁଟିଲା ପରେ ଆମେ ସେଥିରେ ଭଜା ହେଇଥିବା ଅଣ୍ଡା ଗୁଡ଼ା ପକାଇଦେବା। ଯେହେତୁ ଆମର ପାଣିଟା ଫୁଟିଗଲାଣି ଏବେ, ତ ଆମେ କ'ଣ କରିବା, ଏବେ ଭଜା ହେଇଥିବା ଅଣ୍ଡାକୁ ଗୋଟା ଗୋଟା କରି ତରକାରୀରେ ପକାଇଦେବା। ତାପରେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ପାଣି ଟିକେ ମରିଗଲେ ଆମେ କଢ଼େଇ ଗ୍ୟାସ୍ ବନ୍ଦ କରି କଢ଼େଇ ଓହ୍ଲେଇଦେବା। ଆମର ପ୍ରସ୍ତୁତ ହେଇଯିବ ସିମ୍ପଲ୍ ଅଣ୍ଡା ତରକାରୀ। ଆପଣ ଏହାକୁ ଭାତ ସହିତ ବି ଖାଇପାରିବେ, ଆପଣ ରୁଟି ସହିତ ଚାହିଁଲେ ବି ଖାଇପାରିବେ। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ ଏସବୁ ଜିନିଷ, ଏ ଅଣ୍ଡା ତରକାରୀ, ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପାଣି ଏବେ ଟିକେ ମରିଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ସିମ୍ କରିଦେବା। ପାଣି ମରିଗଲା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସ୍ ବନ୍ଦ କରି ଆମେ କଢ଼େଇକୁ ଓହ୍ଲେଇ ଦେବା। ଯେହେତୁ ଆମର ତରକାରୀ ହେଇଗଲାଣି, ଏବେ ଖାଲି ଗରମ ମସଲା ସେଥିରେ ପକାଇବା। ବର୍ତ୍ତମାନ ଆମେ କ'ଣ କରିବା, ତରକାରୀରେ ଗରମ ମସଲା ପକାଇ ଦେଇକି ଆମେ ଗ୍ୟାସଟି ବନ୍ଦ କରିଦେଇ ତରକାରୀ ଓହ୍ଲେଇ ଦେବା। ଆପଣମାନେ ବି କରନ୍ତୁ, କେମିତି ଲାଗୁଛି ଜଣାନ୍ତୁ।